ରାସ୍ତାର ଅବସ୍ଥା ରହିଛି ଶୋଚନୀୟ, ଯାତାୟାତରେ ରହିଛି ବିଭିନ୍ନ ଅସୁବିଧା। ଠାଏ ଠାଏ ଫାଟିବାରେ ଲାଗିଛି ପିଚୁ, କେଉଁଠି ନା କେଉଁଠି ରୋଡରୁ ଉଠିଲାଣି ପିଚୁ ଓ ମେଟାଲ। ଲୋକଙ୍କ ପାଇଁ ଯାତାୟାତରେ ରହିଛି ନାହିଁ ନଥିବା ଅସୁବିଧା। ଅନ୍ଧାରିଆ ସମୟରେ ସାଇକେଲ ଆରୋହୀଙ୍କ ପାଇଁ ରହିଛି ବଡ଼ ସମସ୍ୟା। ଖଣ୍ଡିଆ ଖାବରା ହୋଇଛନ୍ତି ବାଇକ୍ ଓ ସାଇକେଲ ଆରୋହୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକରେ ଥିବା ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଥିବା ଏକ ସଡ଼କ। ଏହି ସଡ଼କ ଉପରେ ବିଭାଗୀୟ କର୍ମଚାରୀଙ୍କ ନଜର ପଡ଼ିଛି ନା ପଡ଼ିବା ଚେଷ୍ଟା ରହିଛି, ଯାହାକି ଏହି ସଡ଼କର ଚିତ୍ର ଓ ସୂଚନା ଫଳକକୁ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଦେଖାଉଛୁ ଜନତାଙ୍କର ଅସୁବିଧା, ସେହିମାନଙ୍କ ସମସ୍ୟାକୁ ଆମେ ମଧ୍ୟ ଜଣାଉଛୁ ବିଭାଗୀୟ ଅଧିକାରୀଙ୍କୁ। ସମସ୍ୟାର ସମାଧାନ ନିମନ୍ତେ ଲୋକଙ୍କ ସମସ୍ୟାର ସମାଧାନ ନେଇ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନୁରୋଧ କରୁଛୁ ବିଭାଗୀୟ ଅଧିକାରୀଙ୍କୁ। ସୂଚନା ପ୍ରକାରେ ମେନ୍ କେନାଲ ରାସ୍ତାରୁ ନାମ ପରିବର୍ତ୍ତନ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମେନ୍ କେନାଲ ଗୋପୀନାଥପୁରଠାରୁ ସାରୁଭାୟା କଞ୍ଚୁର କେନାଲ ଛକ ରହିଛି। ଦୈର୍ଘ୍ୟ 4 କିଲୋମିଟର 890 ମିଟରର ରୋଡ ତିଆରି ସହ ରକ୍ଷଣାବେକ୍ଷଣ ନେଇ 5 ବର୍ଷ ଅଟକଳ ମୂଲ୍ୟ ଥିବା ଫଳକ କହୁଛି। ତେଣୁ ଏହି ସଡ଼କ ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ଥିବା ସୂଚନା ଫଳକ ରହିଛି। ହେଲେ କାହାକୁ ନାମ ଦେବା ପାଇଁ ସଡ଼କ ରହିଛି ବୋଲି ଗାଁ ଲୋକେ କହୁଛନ୍ତି। ଗାଁ ଲୋକଙ୍କୁ ନାମ ଦେବ ନା ଉପହାସ କରୁଛି, ଗାଁରେ ଚର୍ଚ୍ଚା ମଧ୍ୟ ହେଲାଣି। ହେଲେ ଏହି ସଡ଼କରେ ହେଉଥିବା ଛୋଟ ଛୋଟ ଦୁର୍ଘଟଣା ପାଇଁ କିଏ ରହିବେ ଦାୟୀ ବୋଲି ଏବେ ପ୍ରଶ୍ନ ଉଠୁଛି। ଯନ୍ତ୍ରୀ ରହିବେ କି ଦାୟୀ ନା ବିଭାଗୀୟ ମନ୍ତ୍ରୀ ରହିବେ ଦାୟୀ ବୋଲି ମଧ୍ୟ ନିତିଦିନ ଚାଲିଛି ଚର୍ଚ୍ଚା। କେଉଁଠି ମେଟାଲ ଉଠିଲାଣି ତ କେଉଁଠି ଦେଖାଯାଉଛି ପିଚୁର ଫଟା ଚିତ୍ର, ଆଉ କେଉଁଠି ମଟାଲ ଓ ବାଲିର ଗଦା ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ସେଠିକାର ଦୃଶ୍ୟ, ଯାହା ଥିଲା ସେହି ସଡ଼କର ଅବସ୍ଥା। ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଜନତାଙ୍କ ପାଇଁ ସଡ଼କ, ହେଲେ ଯାତ୍ରାରେ ରହିଛି ଅସୁବିଧା। ଜନତାଙ୍କ ଟ୍ୟାକ୍ସରେ ଜନତାଙ୍କ ପାଇଁ, କିନ୍ତୁ ଅବସ୍ଥା ରହିଛି ଶୋଚନୀୟ। ଆମେ କହୁନୁ, ସେଠାକାର ସୂଚନା ଫଳକ ଯାହା କହୁଛି ତାକୁ ହିଁ ଦେଖାଉଛୁ। ସେହିପରି ସଡ଼କକୁ ମଧ୍ୟ ଆମେ ଦେଖାଉଛୁ, ଯାହା ଆପଣ ଦେଖୁଛନ୍ତି। ସଡ଼କକୁ ନେଇ ଯଦି ଗଭୀର ଭାବେ ଆଲୋଚନା କରିବା, ତେବେ କୋଟି କୋଟି ଟଙ୍କାର ସଡ଼କର ଗୁଣାତ୍ମକ ସହ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠେ। ଏଣୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସହ ସଡ଼କର ଅବସ୍ଥା ସୁଧାର ନେଇ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆସନ୍ତୁ, ଏନେଇ କ'ଣ କହୁଛନ୍ତି ସେଠାକାର ଗାଁ ଲୋକେ।
ଆମ ନାୟକ ସାହି, ଆମ ଭାଇଟା ଏଇଠି ମାଡ଼ ଯାଇଥିଲା, ଆଉ ମୁହଁ କାନ ଫାଟି ଯାଇଥିଲା, ଗାଡ଼ି ହେଲେ ମାଡ଼ ଯାଇଥିଲା। ଆଉ ରୁଟ ଫୁଟ ବନଉନେ ସରକାର, ବନେଇଥିଲେ ଭଲ ହେତା। ଆଉ
କେତେ ଦିନ ହେଲା ଏଇଟା ଅଛି?
କେବେଠୁ ହେଲା, 2-3 ବର୍ଷ ହେଇଯିବ।
ଏଠୁ ଗୋପୀନାଥ ରାସ୍ତାଟା ଏମିତି ଯେଉଁ ହେଇଛି, କେବେଠୁ ଅଛି, ଆଉ ବର୍ଷେ 2 ବର୍ଷ ହେଲା। ଆଉ କେବେ ରାତିରେ ଦୁର୍ଘଟଣା ହେଇଛି, ଦୁଇଟା ପିଲା ପଡ଼ିକିରି ବହୁତ ମାଡ଼ ବି ହେଇଛି। ଦେଖୁଛନ୍ତି, କିଛି ହଉନି ଏଇଟା।
ହେଲା ପଡ଼ି ରହିଛି, ଆପଣ ଯେଉଁ ଦେଖୁଛନ୍ତି ଗାତ ହେଇକି।
ନା, 3 ବର୍ଷ ହେଇସାରିଲାଣି ଏଇଟାକୁ ଏବେ ବର୍ତ୍ତମାନ।
ଆଜ୍ଞା?
3 ବର୍ଷ ହେଇସାରିଲାଣି, ଏମିତିକା ଅଛି।
ଏ ରୋଡ଼ଟା କେଉଁଠି କେଉଁଠି କନେକ୍ସନ୍ ହେଇଛି ଆଜ୍ଞା?
ଆମର କଞ୍ଚୁର ଛକ, ଏଇଠି ମେନ୍ କେନାଲ।
ହଉ, 3 ବର୍ଷ ହେଲାଣି ଏଇଟା ଅଛି?
ହଁ।
ଆପଣ କାହାକୁ କିଛି କହିଲେଣି ନା କିଛି କହିନାହାନ୍ତି?
ସେଇଟା ଆମର ଏଇଠି ସମିତି ସେବକ ସମସ୍ତଙ୍କୁ କୁହା ହେଇଥାଉଛି।
ହଉ, କିନ୍ତୁ କିଏ କିଛି ଶୁଣୁନାହାନ୍ତି?
ନା, କେହି କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚିକଣ ହେଲେ ଭଲ ରହିବ ଆଉ ରୋଡ଼ ରାସ୍ତା ଟିକେ ଭଲ ରହିଲେ ଲୋକ ଯିବା ଆସିବାଟା ଟିକେ ମାଡ଼ ହେଇଥାଉଛି।
କ'ଣ କହିଲେ ସାର୍?
ଅନ୍ଧାର ହେଇଗଲେ ଟିକେ ଆକ୍ସିଡେଣ୍ଟ ହେଉଛି, ଗାଡ଼ି ସ୍ପିଡ଼ ଆସିଲା ପରେ ଟିକେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥାଉଛି ଆଉ।
ବର୍ତ୍ତମାନ ସାର୍, ଆପଣଙ୍କର ନିଜ ଗାଁ କେଉଁଟା?
ଏ ଗୋପୀନାଥପୁର।
ଠିକ୍ ଅଛି। ଇଏ ଗୋପୀନାଥପୁର କେଉଁ ବ୍ଲକଟା ଆଜ୍ଞା?
ହିଞ୍ଜିଳି।
ହିଞ୍ଜିଳି ବ୍ଲକ। ଠିକ୍ ଅଛି, ରଖୁଛୁ ଆଜ୍ଞା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ଅଞ୍ଜନା ଟିଭି।